ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, ଡୁଙ୍ଗରିପାଲି ଥାନା ଲଛିପୁର ଫାଣ୍ଡି ଅସୁରମୁଣ୍ଡା ଗ୍ରାମରେ ଜଣେ ଝିଅକୁ ଚାକିରି କରାଇ ଦେବାକୁ କହି ତାଠାରୁ ଲକ୍ଷାଧିକ ଟଙ୍କା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଲଛିପୁର ପୋଲିସ ଶନିବାର ଦୁଇ ଜଣ ଅଭିଯୁକ୍ତ ସାମୁଏଲ ବାଗ ଓ ରାଧାକାନ୍ତ ତାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଛି। 2 ନମ୍ବର ଅପଡେଟ୍ଟି ହେଉଛି, ବ୍ରହ୍ମପୁର ସହର ଆଇପିଏଲ୍ ଅନଲାଇନ୍ ବେଟିଂ କରିବାର ମୂଳପୋଛ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଏହି କାରବାର କିଙ୍ଗପିନ୍ କୁହାଯାଉଥିବା ଆର୍ ଲାଲି ଆଚାରୀଙ୍କ ଗିରଫଦାରୀ ପରେ ବେଟିଂ ରାକେଟ୍ ଏକ ପ୍ରକାର ଦୁର୍ବଳ ହୋଇପଡ଼ିଛି। କିନ୍ତୁ ପୋଲିସ ଅନଲାଇନ୍ ବେଟିଂରେ ନିୟୋଜିତ ଥିବା ସବ୍ ବୁକ୍ ଓ ଏଜେଣ୍ଟମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଲାଲି ଗିରଫ ହେବା ପରେ ସମସ୍ତେ ଭୟଭୀତ ହୋଇ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ଏଣୁ ସେମାନଙ୍କୁ ଧରିବା ଏବେ ପୋଲିସ ପାଇଁ ମୁସ୍କିଲ ହୋଇଛି। ତଥାପି ପୋଲିସ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ବହୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିସାରିଥିବା ଜଣେ ଅଧିକାରୀ କହିଛନ୍ତି। ଏହି ଆକାଉଣ୍ଟଗୁଡ଼ିକରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା ଅଧିକାରୀ ଜଣଙ୍କ କହିଛନ୍ତି। ତନ୍ମଧ୍ୟରେ ଲାଲିଙ୍କ ନାଁରେ ଚାରି ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ଲାଲିଙ୍କ ନେଟୱାର୍କର ବହୁ ଏଜେଣ୍ଟ ରହିଛନ୍ତି। ପୋଲିସ ସେମାନଙ୍କୁ ଚିହ୍ନଟ କରିଛି। ତେବେ ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ଆଶା କରାଯାଉଛି। 3 ନମ୍ବର ଅପଡେଟଟି ହେଉଛି, ବାରିପଦା ପୌର ପରିଷଦ ଅନ୍ତର୍ଗତ ଭୁଗୁଡ଼ାକାଟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ଭବ୍ୟ ଶିଳାନ୍ୟାସ ସମାରୋହ ଅନୁଷ୍ଠିତ ହୋଇଛି। ଗତକାଲି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ମନ୍ଦିର ନିର୍ମାଣ ପାଇଁ ଆଗେଇ ଆସିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 4 ନମ୍ବର ଅପଡେଟଟି ହେଉଛି, ମାତ୍ର 7 ମାସ ପୂର୍ବେ ପ୍ରେମ ବିବାହ କରିଥିବା ଦମ୍ପତି 24 ଘଣ୍ଟା ମଧ୍ୟରେ ଆତ୍ମହତ୍ୟା କରିଥିବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ରଶ୍ମିତା ବେହେରାଙ୍କ ଘର ପୁରୀ ସହରରେ। ସେ ଖୋର୍ଦ୍ଧା ଉପକଣ୍ଠ ମୁକୁନ୍ଦ ପ୍ରସାଦରେ ତାଙ୍କ ମାମୁଁ ମାଇଁଙ୍କ ଘରେ ରହୁଥିଲେ। ଏହି ସମୟରେ ଗୁରୁଜଙ୍ଗର ସୌମ୍ୟରଞ୍ଜନ ସାହୁଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଚଳିତ ବର୍ଷ ଏପ୍ରିଲ ମାସରେ ଉଭୟ ବିବାହ କରିଥିଲେ। ବିବାହ ପରେ ଉଭୟ ଗୁରୁଜଙ୍ଗରେ ରହୁଥିଲେ। ଗତକାଲି ପାରିବାରିକ କଳହକୁ ନେଇ ସୌମ୍ୟରଞ୍ଜନ ତରତୁଆ ଜଙ୍ଗଲରେ ଏକ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ତାଙ୍କର ଶବକୁ ଗତକାଲି ଅପରାହ୍ନରେ ଜବତ କରାଯାଇ ବ୍ୟବଚ୍ଛେଦ କରାଯାଇଥିଲା। 5 ନମ୍ବର ଅପଡେଟଟି ହେଉଛି, ଗତ ମେ ମାସ 2 ତାରିଖରେ ଆମ୍ବୁଲାନ୍ସ ଭଡ଼ା ଟଙ୍କା କମିଯିବା ଜଣେ ରୋଗୀଙ୍କୁ ନୂଆପଡ଼ାରୁ ଫେରାଇ ଆଣି ବୁର୍ଲାରେ ଆମ୍ବୁଲାନ୍ସ ମଧ୍ୟରେ ରାତି ତମାମ ବନ୍ଧକ ରଖିବା ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଠାରେ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣାର ରିପୋର୍ଟ ଦାଖଲ ପାଇଁ ଏନ୍ଏଚ୍ଆରସି ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଶନିବାର ନୂଆପଡ଼ା ଏଡିଏମ୍ ଓ ଡକ୍ଟର ବିନୋଦ ବିହାରୀ ରଥ ବୁର୍ଲା ଆସି ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଥିଲେ ଓ ସେମାନଙ୍କର ବୟାନ ରେକର୍ଡ କରିଥିଲେ। ଡକ୍ଟର ରଥଙ୍କ କହିବା ଅନୁସାରେ, ପୁଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଚାଳକ ପ୍ରଦୀପ ପଟ୍ଟନାୟକ ଓ ମାଲିକ ଛୋଟେଲାଲ ଗୁପ୍ତାଙ୍କୁ ଗିରଫ କରିଥିଲା। ତେଣୁ ଶନିବାର ଅଭିଯୁକ୍ତ ଚାଳକ ଆମ୍ବୁଲାନ୍ସ ମାଲିକ ଛୋଟେଲାଲ ଗୁପ୍ତାର ବୟାନ ରେକର୍ଡ କରାଯାଇଥିବା ସମୟରେ ଓ ବୁର୍ଲା ପୋଲିସର ତଦନ୍ତ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏନେଇ ସେ ସବିଶେଷ ରିପୋର୍ଟ ଏନ୍ଏଚ୍ଆରସିକୁ ପଠାଇବେ ବୋଲି କହିଛନ୍ତି। 6 ନମ୍ବର ଅପଡେଟଟି ହେଉଛି, ଭଦ୍ରକ ଚାନ୍ଦବାଲି ରେଡ୍ ମତ ଦିଗଛିଆ ରାସ୍ତାର ହଳଦୀଗଣ୍ଡ ପୋଲ ନିକଟରେ ଏକ ଟ୍ରାକ୍ଟର ଠିଆ ହୋଇଥିବା ବେଳେ ମତରୁ ଦିଗଛିଆ ଆସୁଥିବା ଏକ ଦ୍ରୁତଗାମୀ ବାଇକ୍ ଟ୍ରାକ୍ଟର ପଛକୁ ଖୁବ୍ ଜୋର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ଓ ଟ୍ରାକ୍ଟର ଚାଳକ ଗୁରୁତର ଭାବରେ ଆହତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ପଥଚାରୀ ଉଭୟଙ୍କୁ ଉଦ୍ଧାର କରି ଦମକଳ ଗାଡ଼ି ଯୋଗେ ଭଦ୍ରକ ପଠାଇଥିଲେ। ତେବେ ବାଇକ୍ରେ ବସିଥିବା ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। 7 ନମ୍ବର ଅପଡେଟଟି ହେଉଛି, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବଜାରରେ ଥିବା କେନ୍ଦୁଝର ସେଣ୍ଟ୍ରାଲ କୋ ଅପରେଟିଭ ବ୍ୟାଙ୍କରେ ମହିଳା ଆକାଉଣ୍ଟକୁ ଧକ୍କା ମାରି 5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଆଜି ତୁରୁମୁଙ୍ଗା ପୋଲିସ ଯାଜପୁରରୁ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲା ଯାଜପୁର ଜିଲ୍ଲା ଯଖପୁରା ଥାନା ଅନ୍ତର୍ଗତ ଦଶମାଣିଆ ଗ୍ରାମର ଭୋଳା ପ୍ରଧାନ। ପୋଲିସ ତାଠାରୁ ଲୁଟ୍ ଟଙ୍କା ଜବତ କରିଛି। ସେହିପରି ଲୁଟର ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଦୀପୁ ମଣ୍ଡଳ ଫେରାର ହୋଇଯାଇଛି। ସେ କୋଲକାତାରେ ବୁଲୁଥିବା ପୋଲିସ ସନ୍ଦେହ କରୁଛି। 8 ନମ୍ବର ଅପଡେଟଟି ହେଉଛି, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦେବାହାଳଠାରେ ଶୁକ୍ରବାର ରାତିରେ ଦୁର୍ଘଟଣା ଘଟିଛି। କୌଣସି ଗାଡ଼ି ଧକ୍କାରେ ବାଇକ୍ ଆରୋହୀ କାକା ପୁତୁରାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ କାକା ରାଜେନ୍ଦ୍ର କଲେତଙ୍କ ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ପୁତୁରା ହେମକାନ୍ତ କଲେତଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା। ସେଠାରେ ଶନିବାର ତାଙ୍କ ପରଲୋକ ଘଟିଛି। 9 ନମ୍ବର ଅପଡେଟଟି ହେଉଛି, କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ଏବେ ବିଶ୍ୱର ପାଞ୍ଚଟି ଫାର୍ମାସ୍ୟୁଟିକାଲ କମ୍ପାନୀ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛନ୍ତି। ଏବେ 3 ମାସ ମଧ୍ୟରେ ତିନିଟି ସଂସ୍ଥାର ଟିକା ଗଣ ବ୍ୟବହାର ପାଇଁ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଅକ୍ସଫୋର୍ଡର କରୋନା ଟିକା ଏବେ ଭାରତ ପାଇଁ ଭଲ ବିକଳ୍ପ ହୋଇପାରିବ ବୋଲି ଆକଳନ କରାଯାଉଛି। କମ୍ ମୂଲ୍ୟ ଏବଂ ଅଧିକ ତାପମାତ୍ରାରେ ମଧ୍ୟ ଏହି ଟିକା ସଂରକ୍ଷିତ ରହିପାରୁଥିବାରୁ ଭାରତ ପାଇଁ ଏହା ଅନ୍ୟ ସଂସ୍ଥାର ଟିକା ତୁଳନାରେ ବିଶେଷ ଉପଯୋଗୀ ହେବ। ଅକ୍ସଫୋର୍ଡ ଟିକାର ଚୂଡ଼ାନ୍ତ ପରୀକ୍ଷଣ ସରିଛି ଏବଂ ମୋଟାମୋଟି ଭାବେ ଏହା 70% ସଫଳ ହୋଇଛି। ଫାଇଜର ଏବଂ ମଡର୍ଣ୍ଣାର ଟିକା ସଂରକ୍ଷଣ ପାଇଁ ବିଯୁକ୍ତ ଡିଗ୍ରୀ ତାପମାତ୍ରା ଆବଶ୍ୟକ ହୋଇଥିବାରୁ ଭାରତ ପାଇଁ ଶୀତଳୀକରଣ ବ୍ୟବସ୍ଥା ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପକ୍ଷରେ ଅକ୍ସଫୋର୍ଡ ଟିକା ସାଧାରଣତଃ ଫ୍ରିଜ୍ ଏବଂ ଫ୍ରିଜର ତାପମାତ୍ରାରେ ସଂରକ୍ଷିତ ରହିପାରିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତର ଅକ୍ସଫୋର୍ଡ ଟିକାର ଅଂଶୀଦାର ରହିଛି। 10 ନମ୍ବର ଅପଡେଟଟି ହେଉଛି, 2021 ଶିକ୍ଷାବର୍ଷ ପାଇଁ ବିଶ୍ୱବ୍ୟାପୀ ବିଭିନ୍ନ ରାଷ୍ଟ୍ରର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆବେଦନ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଗଲାଣି। ଆମେରିକା, କାନାଡା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆରେ ଅଧ୍ୟୟନରତ ଅନ୍ତର୍ଜାତୀୟ ଛାତ୍ରଙ୍କ ମଧ୍ୟରେ ସବୁଠୁ ଅଧିକ ହେଉଛି ଭାରତୀୟ। ପ୍ରତିବର୍ଷ ପରି ଏ ବର୍ଷ ଭାରତୀୟ ଛାତ୍ରମାନେ ବିଦେଶରେ ଥିବା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ପାଇଁ ଆବେଦନ କରିବା ଆରମ୍ଭ କରିଦେଲେଣି। କରୋନାର ଭୟ ବିଦେଶରେ ପଢ଼ିବା ସ୍ୱପ୍ନକୁ ଭାଙ୍ଗି ଦେଇନି। କୋଭିଡ ସମସ୍ୟା ସତ୍ତ୍ୱେ 2021 ବର୍ଷରେ ବିଦେଶରେ ଅଧ୍ୟୟନ ପାଇଁ ଛାତ୍ରମାନଙ୍କ ମଧ୍ୟରେ ଅଧିକ ପ୍ରତିଯୋଗିତା ହେବ ବୋଲି ଏକ ଆକଳନରୁ ଜଣାପଡ଼ିଛି।